ମହୋତ୍ସବ ପାଳିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ୱପ୍ନେଶ୍ୱର ମହାସଂଘର ଅମାନ୍ତିଆ ଆଞ୍ଚଳିକ ମଞ୍ଚରେ ପୃଷ୍ଟି ମହୋତ୍ସବ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ଏଥିରେ ସାତଟି ଗ୍ରୁପର ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। Odisha Livelihood Mission Office Block Project Manager Monalisa Tripathi, Block Level Coordinator Sabita Sahu, Master Book Keeper Bharatiya Nayak, Livelihood Support Person Chandramani Nayak, ପ୍ରାଣୀମିତ୍ର ବିଶ୍ୱମ୍ବର ନାୟକ, କୃଷିମିତ୍ର ଫକୀରଚରଣ ସାହୁ, କୃଷ୍ଣଚନ୍ଦ୍ର ବେହେରା, ଅଶାନ୍ତି ବେହେରା, କମ୍ୟୁନିଟି ରିସୋର୍ସ ପର୍ସନ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ ଭାରତୀ ନାୟକ, ଗ୍ରାମ ଗୋବର୍ଦ୍ଧନପୁର, ଜିପି ଗୋପାଳପୁର, ବ୍ଲକ ବଡ଼ମ୍ବା। ଅଟେ। କୋଉଟା ପୁଷ୍ଟି ମହୋତ୍ସବ ମାନେ ଏଥିରେ ଆମର କିଶୋରୀ ବାଳିକା, ଗର୍ଭବତୀ ସ୍ତ୍ରୀ ଆଉ ପ୍ରସୂତି ସ୍ତ୍ରୀ, ଏମାନଙ୍କୁ ଆମେ କେମିତି ସଚେତନ କରିବା ଆଉ ଭଲରେ ତାଙ୍କୁ ଖାଦ୍ୟପେୟ ଦେବା, ଏଇ ବିଷୟରେ ଆମେ ଆଜି ପୁଷ୍ଟି ମହୋତ୍ସବକୁ ପାଳନ କରୁଛୁ। ଆଉ ଆଞ୍ଚଳିକ ମଞ୍ଚ ଅମାନ୍ତିଆର ସମସ୍ତ କିଶୋରୀ ବାଳିକା ଆଉ ଗର୍ଭବତୀ ମାଙ୍କୁ ମଧ୍ୟ ଏଠି ଉପସ୍ଥିତ ରଖିଛୁ। ଅମାନ୍ତିଆ ଆଞ୍ଚଳିକ ମଞ୍ଚର ସାତଟି ସଂଘ ଆଉ MBK, CRP, LSP, କୃଷିମିତ୍ର, ପ୍ରାଣୀମିତ୍ର।
ମୁଁ କୃଷି ମିତ୍ର ହିସାବରେ ଗୋପାଳପୁର ସ୍ୱପ୍ନେଶ୍ୱର ପଞ୍ଚାୟତ ସ୍ତରୀୟ ମହାସଂଘରେ ବହୁ ବର୍ଷ ଧରି କାମ କରୁଛି। ଆଜି ହେଉଛି ଆମର ପୁଷ୍ଟି ମହୋତ୍ସବ। ଏ ପୁଷ୍ଟି ମହୋତ୍ସବରେ ଏ ଅମାନ୍ତିଆ ଆଞ୍ଚଳିକ ମଞ୍ଚର ସାତଟି ମହାସଂଘ ଯୋଗ ଦେଇଛନ୍ତି। ସଂଘ SHG କାମ କରୁଛି। ତୁଳାରଶୁଣୀ, ମା ମଙ୍ଗଳା, ନାକଡେଇଁ, ସନ୍ତୋଷୀ, ଏମିତି ମହାମାରୀ, ଏମିତି ଅନେକ ସାତଟି ସଂଘ ଆମର କାମ କରୁଛନ୍ତି ଆଜ୍ଞା। ସେ ମହୋତ୍ସବର ଲକ୍ଷ୍ୟ ହେଲା ଅପପୁଷ୍ଟି ଦୂର କରି ସମାଜକୁ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିବୁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।